ମହାବିଦ୍ୟାଳୟରେ ବିଶ୍ୱ ଏଡସ ଦିବସ କୋଭିଡ ଗାଇଡ଼ ଲାଇନ ଅନୁଯାୟୀ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଶ୍ୱଜିତ ରାୟ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରେଡ୍ ରିବନ କ୍ଲବର ସଂଯୋଜକ ଅଧ୍ୟାପକ ଅଶୋକ କୁମାର ଲେଙ୍କା ଏହାକୁ ପରିଚାଳନା କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସହଯୋଗ କରିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଡସ ସଚେତନତା ନିମନ୍ତେ ଏକ ପଦଯାତ୍ରା ଆୟୋଜନ ହୋଇଥିଲା। ଦଣ୍ଡିଲୋ, ସଢ଼େଇ, ବସନ୍ତପୁର ଆଦି ଗ୍ରାମ ପରିକ୍ରମା କରି ପଥପ୍ରାନ୍ତ ନାଟକ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଜନସଚେତନତାର ବାର୍ତ୍ତା ଦେଇ ଏଡ୍ସଠାରୁ ଦୂରେଇ ରହିବା ପାଇଁ ସତର୍କ କରାଇଥିଲେ। ପରିଶେଷରେ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଏକ ପାଠଚକ୍ରର ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଜଗତସିଂହପୁରରୁ ସରାଫତ ଅଲିଙ୍କ ରିପୋର୍ଟ।
Audio Jungle. Audio.